ଗଜପତି ଜିଲ୍ଲା ଛେଳିଗଡ଼ ଜଳପ୍ରକଳ୍ପସ୍ଥିତ ସ୍ୱତନ୍ତ୍ର ଭର୍ଜନ ତଥା ଥଇଥାନ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଛେଳିଗଡ଼ ବୁଡ଼ି ଅଞ୍ଚଳର ସମସ୍ତ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଗତକାଲି ମହେନ୍ଦ୍ରଗଡ଼ଠାରେ ଥିବା ଜଳ ପ୍ରକଳ୍ପ କାର୍ଯ୍ୟାଳୟ ଘେରାଉ କରିବା ସହ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଶାନ୍ତି ଶୃଙ୍ଖଳା ଭାବେ ପ୍ରତିବାଦ କରିଛନ୍ତି।
ଦେଖନ୍ତୁ, ଆମର କଲେକ୍ଟର ସାର୍ 5 ତାରିଖରେ ଆସି ଗ୍ରାମମାନଙ୍କୁ ଯାଇ ନୂତନ ଭାବେ ଡୋର୍ ଟୁ ଡୋର୍ ବୋଲି ସର୍ଭେ କରିବାକୁ କହିଥିଲେ। କିନ୍ତୁ ଏ ଅଫିସରମାନେ, ଭୋରଜନ ଅଧିକାରୀ, ଏ ଅଫିସରେ ବସି ନିଜସ୍ୱ ଇଚ୍ଛାରେ ସେ ସର୍ଭେ କରିଦେଇଥିଲେ 3 ଗୋଟିଏ ଗ୍ରାମର। ଆଜି ଆସି ଆମେ ଦାବି କରି ତାଲା ପକାଇଲାରୁ ସେ ସାର୍ ଆଉ ଥରେ ନୂତନ ଭାବେ ପ୍ରତ୍ୟେକ ଗାଁକୁ ଯାଇ 5 ଗୋଟି ଗ୍ରାମର ନୂତନ ଭାବେ ସର୍ଭେ କରିବା ବୋଲି ଲିଖିତ ଆକାରରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କାରଣ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ବୁଡ଼ି ଅଞ୍ଚଳର ସମ୍ପୂର୍ଣ୍ଣ ସର୍ଭେ କରିବା ପାଇଁ ପ୍ରକଳ୍ପର ଭର୍ଜନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଧିକାରୀମାନେ ସମସ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଇଥିଲେ। ତେବେ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ସଭାପତି ଚୈତନ୍ୟ ସାହୁ ଜଳ ପ୍ରକଳ୍ପ ଅଧିକାରୀଙ୍କୁ ବୁଡ଼ି ଅଞ୍ଚଳକୁ ନଯାଇ କିଭଳି ସର୍ଭେ କଲେ ବୋଲି ପ୍ରଶ୍ନ କରିଥିଲେ, ଯାହାକୁ ଶୁଣି ଅଧିକାରୀ ଜଣକ ରାଗିଯାଇ ଅଫିସ ଛାଡ଼ି ପଳାଇଥିଲେ।
ସମସ୍ୟା ବୋଇଲେ ଟକ ମିଛ କହୁଛନ୍ତି ଅଫିସରେ, ଆଉ ସର୍ଭେକୁ ଗଲୁ ବୋଲୁଛନ୍ତି। ଆମର ଆଉ ସର୍ଭେ ନ ଆଇକିରି ଆମକୁ ଟକ ମିଛ କହୁଛନ୍ତି। ଆମେ
କିଏ କହୁଛି ଠକମକ ମିଛ କିଏ କହୁଛନ୍ତି?
ଆମର ଆଉ 5 ଏକର ଜମି ନଦେଲା ପରେ ଆମେ ଆଉ ଛାଡ଼ି ପାରିବୁନି, ଆମର ଜାଗା ଆମେ କାମ ଦେଇପାରିବୁନି।
କିଏ କହୁଛି ଠକମକ ମିଛ କିଏ କହୁଛନ୍ତି?
ଅଫିସରେ ରହିକିରି ପ୍ରୋଜେକ୍ଟ ବାଲା ଯାକ।
ବର୍ତ୍ତମାନ କ'ଣ ପ୍ରତିଶ୍ରୁତି ଦେଲେ?
ଆମେ ଆଉ ସର୍ଭେ ନ ଦେଇକି ଆମକୁ ଟକ ମିଛ କହିଲେ ଆମେ କାହିଁକି ଛାଡ଼ିବୁ ଆମେ ଜାଗା?
ଅଫିସରଙ୍କ ଏଭଳି କାର୍ଯ୍ୟକଳାପକୁ ବିରୋଧ କରି ବୁଡ଼ି ଅଞ୍ଚଳବାସୀ ସମସ୍ତେ ଅଫିସ ଘେରାଉ କରିବା ସହ ଅଫିସରେ ତାଲା ପକାଇ ଦେଇଥିଲେ। ତେବେ ପରଦିନ ଆର୍ ଉଦୟଗିରି ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆ ଓ ଏସ୍ଡିପିଓ, ଜଳପ୍ରକଳ୍ପର ସମସ୍ତ ଅଧିକାରୀ ଓ ବୁଡ଼ି ଅଞ୍ଚଳର ସମସ୍ତ ଲୋକ ମିଳିତ ଭାବେ ଏକ ଶାନ୍ତି ବୈଠକ ଅନୁଷ୍ଠିତ କରିଥିଲେ।
ଆମର ସାର୍ ତାଲା ପକାଇଥିଲୁ ଗତକାଲି 11ଟା ବେଳକୁ। ଏ ପକାଇବାର କାରଣ ଥିଲା ସାର୍, ଯେଉଁଟାକି ରିଭାଇଜ୍ ସର୍ଭେ ଅଫିସରେ ବସି କରିଥିଲେ। ସେଥିପାଇଁ ଆମେ ମାଗିବାକୁ ଆସିଲା ପରେ ଆମକୁ କୌଣସି ଦେଖାଇ ପାରିନଥିଲେ କି ଦେଇପାରିନଥିଲେ। ସେଥିପାଇଁ କାଲି 11ଟା ଠାରୁ ଆମେ ତାଲା ପକାଇଥିଲୁ। ବର୍ତ୍ତମାନ ଆଉ ଏଲ୍ଓ ସାର୍ ଆସିଲେ ଆଉ ଆମର ଏକ୍ଜିଏମ୍ ସାର୍, ପୋଲିସ ପ୍ରଶାସନ।
ବର୍ତ୍ତମାନ କ'ଣ ପ୍ରତିଶ୍ରୁତି ଦେଲେ?
ବର୍ତ୍ତମାନ ପ୍ରତିଶ୍ରୁତି ଦେଲେ ସାର୍, ଆମେ ପ୍ରତ୍ୟେକ ଗାଁକୁ ଯାଇ ଡେଟ୍ ଗୋଟେ କରାହେଇଛି, ସେ ଡେଟ୍ ଅନୁସାରେ ପ୍ରତ୍ୟେକ ଗାଁରେ ଯିବେ, ରିଭାଇଜ୍ ସର୍ଭେ ଆଉ ଆଡ଼ିସନାଲ୍ ଡିପି ସର୍ଭେ କରିବେ ବୋଲିକି ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି।
କିଛି ଦିନର ମହଲତ ପରେ ସମସ୍ତ ତଥ୍ୟର ସର୍ଭେ କରାଯାଇ ତଥ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ତାଲା ଖୋଲିଥିଲେ ଲୋକେ।
କାଲି ଆସିଥିଲେ ଦିନ 11, 11:30 ବଜେ ଆମର ବୁଡ଼ି ଅଞ୍ଚଳ, ବିସ୍ଥାପିତ ଅଞ୍ଚଳ କିଛି ଲୋକ ଆସିଥିଲେ। ଆଉ ତାଙ୍କର ଯେଉଁ ସ୍ପେଶାଲ ଅଫିସ, ସ୍ପେଶାଲ ଏଲ୍ଓ ଅଫିସରେ କିଛି ଜିନିଷ ବୁଝିବା ପାଇଁ ଥିଲେ। କିନ୍ତୁ କାଲି ଆମ ଯେହେତୁ ସ୍ପେଶାଲ ଏଲ୍ଓ ଅନୁପସ୍ଥିତ ଥିଲେ, ସେଥିପାଇଁ କି ଆସିଲେ, ମୋ ପାଖକୁ ଆସିଲେ। ମୁଁ ତାଙ୍କୁ ଡାକିଲି, ମୋ ସହିତ ଘଣ୍ଟେ ଦେଢ଼ ଘଣ୍ଟା କାଳ ମୁଁ ବସିଲି। 1 ବଜେରୁ 2ଟା ପର୍ଯ୍ୟନ୍ତ ବୁଝେଇଲି ତାଙ୍କୁ, ବୁଝାସୁଝା କରିଥିଲି ଯେ ସାର୍, ସ୍ପେଶାଲ ଏଲ୍ଓ ସାର୍ ଆସନ୍ତୁ, ଆସିଲା ପରେ ଆପଣ ଆସିବେ, ଆମେ ତାଙ୍କ ସହିତ ବସି ଆଲୋଚନା କରିବା।
ବର୍ତ୍ତମାନ ତାଲା ଖୋଲିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ନାଇଁ, କିନ୍ତୁ ଶୁଣନ୍ତୁ, ତାପରେ କ'ଣ ହେଇଛି, ସେକେଣ୍ଡ ହାଫ୍ରେ ମୁଁ ଯେତେବେଳେ ଲଞ୍ଚ କରି ଆସିଲି, ଲଞ୍ଚ କରି ଆସିଲା ପରେ ଅଧଘଣ୍ଟା ପରେ ଆସିକି ସେ ଆମର ସେ ତାଲା ତ ପ୍ରଥମେ ଫାର୍ଷ୍ଟ ହାଫ୍ରେ ପକେଇଥିଲେ ସେ ଯେଉଁ ଲଞ୍ଚ ପୂର୍ବରୁ। ଆଉ ମୁଁ ମୋ ଅଫିସରେ, ଆମେ ବି ଥିଲୁ ଅଫିସ୍ ଭିତରେ, ଆଉ ଆମର ଆସିକି କିଛି ଲୋକ ତାଲା ପକେଇଲେ। ପକେଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନର ନଲେଜକୁ ନେଲି। ସେ କହିଲେ ଯେ ଆପଣ ଲୋକାଲ୍ ପୋଲିସକୁ ଇନଫର୍ମ କରନ୍ତୁ। ପୋଲିସକୁ ଇନଫର୍ମ କରିବା ପରେ ସାଙ୍ଗେ ସାଙ୍ଗେ ଆମର ଆଇସି ସାର୍ ତାଙ୍କ ଟିମ୍ ଧରି ଆସି ଏଠି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ତାଙ୍କୁ ବହୁତ ବୁଝାସୁଝା କଲେ ଯେ ସ୍ପେଶାଲ ସାର୍ ତ ନାହାନ୍ତି, ଯାହାର ଯିଏ ଉତ୍ତର ତାର ଦେଇପାରିବେ ସେ ଆସିଲା ପରେ ଆପଣମାନେ ଆସିବେ। ଏକର୍ଡ଼ିଂଲି ସେମାନେ ତାଙ୍କୁ ବୁଝାଇଲା ପରେ ଆମକୁ ତାଲା ଖୋଲିଲେ କାଲି। ଖୋଲିଲା ପରେ ଆମେ ଗଲୁ ଆମ ସମସ୍ତ ଷ୍ଟାଫ୍ ମାନେ।
ଗଜପତିରୁ ମୁକ୍ତି ମଣ୍ଡପ ଦର୍ଶନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।